ସିଧା ପ୍ରମାଣ ସହିତ ଆମେ ଆପଣଙ୍କୁ ଦେଖେଇବୁ 2023ରେ ଆଗକୁ କେଉଁ କେଉଁ ମାସରେ କ'ଣ କ'ଣ ସବୁ ଘଟିବ।
ବଡ଼ ଦେଉଳକୁ ଧକ୍କା ମାରୁଥିବ ଦେଖିବୁ ତୁ ନୟନରେ, ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ହେତୁ ରଖିବୁ ମନରେ। 23, 24, 25, 26 ଦୁର୍ଭିକ୍ଷ ପଡ଼ିବ ଏବଂ ଏହା ଏତେ ଭୟଙ୍କର ହେବ ଯେ ବୃଦ୍ଧ, ବାଳକ ଏବଂ ପଶୁମାନେ ମଧ୍ୟ ବଞ୍ଚିବେ ନାହିଁ। 22 ଠାରୁ 23ରେ ୱାର ଆହୁରି ସିଭିୟର ହେବ, ଆହୁରି ଜୋରଦାର ହେବ। ଦକ୍ଷିଣ ଦିଗରେ ହୋଇବେ ଠୁଳ, ନାରାଖାର ହେବ ପରଜାଜନ, ମାଡ଼ି ଆସିବେ ମୋଗଲ ପଠାଣ, ବାଣ ବସୁ ଘନ ଋତୁ ମିଶାଇ ଏଥି ମଧ୍ୟରେ ଖେଳ ହୋଇ।
ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନେ ଶୁଣୁଥିଲେ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ନନା କହିଗଲେ 2023ର ଭବିଷ୍ୟବାଣୀ 23 ଅଙ୍କ କ'ଣ ପ୍ରମାଣ ଦେଉଛି, 23 ଅଙ୍କରେ କ'ଣ କ'ଣ ସବୁ ଘଟିବ। ତେବେ ବିଶ୍ୱଯୁଦ୍ଧଠାରୁ ଆରମ୍ଭ କରି ନ୍ୟାଚୁରାଲ ଡିଜାଷ୍ଟର ଆଉ ରାଜନୈତିକ ଅସ୍ଥିରତା କେତେ ଉଗ୍ର ରୂପ ନେବ, ସେସବୁ ବିଷୟରେ ନନା ଗୋଟି ଗୋଟି କରି ସବୁ କଥା କହିଗଲେ 2023ରେ କ'ଣ ରହିବ ସିଚୁଏସନ୍। ତେବେ ଖାଲି ସେତିକି ନୁହେଁ, ଆଜି ନନା ରଖିଛନ୍ତି ପାଖରେ ପ୍ରମାଣ। ସିଧା ପ୍ରମାଣ ସହିତ ଆମେ ଆପଣଙ୍କୁ ଦେଖେଇବୁ 2023ରେ ଆଗକୁ କେଉଁ କେଉଁ ମାସରେ କ'ଣ କ'ଣ ସବୁ ଘଟିବ। ତେବେ ଆରମ୍ଭ କରିବା ଯୁଦ୍ଧରେ। ଯୁଦ୍ଧ କଥା ଆଲୋଚନା କରିବା ପୂର୍ବରୁ ମୋ ପାଖରେ ଅଛି ଗୋଟିଏ ଛୋଟିଆ ବିବରଣୀ, ତାପରେ ନନାଙ୍କ ସହିତ ଆଲୋଚନା କରିବା। ତେବେ ବର୍ତ୍ତମାନ ଯୁଦ୍ଧାସ୍ତ୍ର ରାଙ୍କିଙ୍ଗରେ ଚତୁର୍ଥ ସ୍ଥାନରେ ରହିଛି ଆମ ଦେଶ ଭାରତବର୍ଷ। ଖାଲି ସେତିକି ନୁହେଁ, ନିକଟରେ ଜାରି ହୋଇଥିବା ଏ ଯେଉଁ ରିପୋର୍ଟ ଗ୍ଲୋବାଲ ଫାୟାରୱାର ସୂଚୀ ଅନୁଯାୟୀ ଭାରତ ଚତୁର୍ଥ ସ୍ଥାନରେ ରହିଛି। ବିଭିନ୍ନ ଦେଶର ସାମରିକ କ୍ଷମତାକୁ ନେଇ ଏହି ସୂଚୀ ପ୍ରସ୍ତୁତ ହୋଇଥାଏ। ଏହି ସୂଚୀ ପ୍ରସ୍ତୁତି ବେଳେ ସାମରିକ ଉପକରଣ, ଭିତ୍ତିଭୂମି, ଜନସଂଖ୍ୟା ଏବଂ ଦେଶର ଆର୍ଥିକ କ୍ଷମତା ଭଳି ବିଭିନ୍ନ ମାନଦଣ୍ଡ ହିସାବକୁ ନିଆଯାଇଥାଏ। ଖାଲି ସେତିକି ନୁହେଁ, ଏହା ସହିତ ଶତ୍ରୁର ଅଚାନକ ଆକ୍ରମଣ କ୍ଷେତ୍ରରେ ବିମାନ ବନ୍ଦର ସଂଖ୍ୟା, ଦେଶର କେନ୍ଦ୍ରସ୍ଥଳ ଠାରୁ ଆରମ୍ଭ କରି ତୁଳନାତ୍ମକ ଅବସ୍ଥିତି ସାମିଲ ରହିଛି। ତେବେ ଏହି ସୂଚୀର ପ୍ରଥମ ସ୍ଥାନରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା, ଦ୍ୱିତୀୟ ସ୍ଥାନରେ ରହିଛି ରଷିଆ, ତୃତୀୟ ସ୍ଥାନରେ ଚୀନ ଆଉ ଚତୁର୍ଥ ସ୍ଥାନରେ ରହିଛି ଆମ ଦେଶ ଭାରତ। ନବମ ସ୍ଥାନରେ ରହିଛି ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଆଉ 46ତମ ସ୍ଥାନରେ ରହିଛି ବାଂଲାଦେଶ। ତେବେ ସମୁଦାୟ 2182 ଯୁଦ୍ଧ ବିମାନ ରହିଛି ଚୀନ ନିକଟରେ। ଯଦି ଆମେ ଭାରତ ଆଉ ଚାଇନାରେ ଗୋଟିଏ କମ୍ପାରିଜନ୍ ସାମ୍ନାକୁ ଆଣିବା, ଭାରତ ନିକଟରେ ରହିଛି 2182 ଯୁଦ୍ଧ ବିମାନ। ସେଇ ଅନୁପାତରେ ଚୀନ ପାଖରେ ରହିଛି 3285ଟି ଯୁଦ୍ଧ ବିମାନ। ତେବେ ଭାରତ ନିକଟରେ 564ଟି ରହିଛି ଫାୟାରକ୍ରାଫ୍ଟ, ଚୀନ ପାଖରେ ଅଛି 1200। ଭାରତ ପାଖରେ ସମୁଦାୟ 4614ର ରହିଛି ଟ୍ୟାଙ୍କ ଆଉ ଚାଇନା ପାଖରେ ଅଛି 5250। ତେବେ ଏଇଭଳି ଅନେକ କିଛି ମାନଦଣ୍ଡ ସାମ୍ନାକୁ ଆସିଛି। ଭାରତ ହେଉଛି ବର୍ତ୍ତମାନ ଯୁଦ୍ଧାସ୍ତ୍ର ରହିଛି ଚତୁର୍ଥ ସ୍ଥାନରେ। ଆଗକୁ 2023, 2022ରେ ତ ଆମେ ଦେଖିଲେ ଗୋଟେ ଟ୍ରେଲର, ଯାହାକି ଛୋଟ ଦେଶ ବଡ଼ ଦେଶ ଭିତରେ ଲାଗିଗଲା ଘମାଘୋଟ ଯୁଦ୍ଧ, ଆଉ ଯୁଦ୍ଧ ବଡ଼ ରୂପ ନେବ। ତୃତୀୟ ବିଶ୍ୱଯୁଦ୍ଧର ଏଠି ଦସ୍ତକ ଆରମ୍ଭ ହେଇଗଲା। କ'ଣ କହୁଛି ନନାଙ୍କ ଗଣନା, କ'ଣ କହୁଛି ମହାପୁରୁଷଙ୍କ ଗଣନା, କ'ଣ କହୁଛି ମାଳିକା, କ'ଣ କହୁଛି ନଷ୍ଟ୍ରାଡାମସଙ୍କର ଭବିଷ୍ୟବାଣୀ, କ'ଣ କହୁଛି ବାବା ବେଙ୍ଗାଙ୍କର ଭବିଷ୍ୟବାଣୀ, କ'ଣ କହୁଛି ନାସାର ରିପୋର୍ଟ, କ'ଣ କହୁଛି ଆମେରିକାର ଅନ୍ୟ ସବୁ ଭବିଷ୍ୟତବିତ୍ମାନଙ୍କର ରିସର୍ଚ୍ଚ ଗବେଷଣା। ସିଧା ଶୁଣିବା ନନାଙ୍କଠାରୁ। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ପୂର୍ବ ଭିଡ଼ିଓରେ ତ ଆପଣ ବହୁତ କିଛି ଜିନିଷ କହିଗଲେ, ଦର୍ଶକମାନେ ଶୁଣିବା ପାଇଁ ବଡ଼ ଆଗ୍ରହ ପ୍ରକାଶ କରିଛନ୍ତି। କ'ଣ ପ୍ରମାଣ ରହିଛି ଆପଣଙ୍କ କହିବା ଅନୁସାରେ? ପ୍ରମାଣର ଆଧାର କ'ଣ?
ପ୍ରମାଣ ଦେବି ମୁଁ, ଗୋଟି ଗୋଟି କରି ପ୍ରମାଣ ଦେବି ମୁଁ। ପ୍ରଥମେ ଦେଖିବା, ଲୋକମାନେ ଅବିଶ୍ୱାସ କରୁଛନ୍ତି। ପ୍ରଥମ କଥାଟା ମୁଁ ପ୍ରଥମେ ଯେତେବେଳେ କହିଥିଲି ଜିନିଷଟାକୁ ବି ସମସ୍ତେ କୋଶ୍ଚିନ୍ କଲେ, ମୋତେ ବହୁତ ପ୍ରଶ୍ନ ଆସିଲା ଯେ ଏକ ସମୁଦ୍ର ମାଡ଼ିକି ଆସିକିରି ପାଚେରୀ ଛୁଇଁବ। ତ ମୁଁ ତ ମନରୁ କହିନି, ଯାହା ବାଣୀ ଅଛି ସେୟାକୁ ମୁଁ କହୁଛି, ଏହା ବାଣୀ ଅଛି, ଏହା ହେବ। ତାର ପ୍ରମାଣଟା ଦେଉଛି ମୁଁ। ପୂର୍ବରୁ ଦକ୍ଷିଣେ ସମୁଦ୍ର ବଢ଼ିବ, ଦକ୍ଷିଣେ କରିବ ଗାଦି, ହୋଇବ ଲହଡ଼ି ପଡ଼ୁଥିବ ମାଡ଼ି ବଡ଼ ଦେଉଳକୁ କାନ୍ଦି, ବଡ଼ ଦେଉଳକୁ ଧକ୍କା ମାରୁଥିବ ଦେଖିବୁ ତୁ ନୟନରେ, ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ହେତୁ ରଖିବୁ ମନରେ। ନୀଳଚକ୍ରପୁର ପତାକା ଉଡ଼ିନ ପଡ଼ିବ ସମୁଦ୍ର କୂଳେ, କଳ୍କୀ ରୂପକୁ ଚିନ୍ତା ପୁଣି ହେବ, ରହିବେ କ୍ଷୀରାବ୍ଦି ମୂଳେ। ଏଥିରେ ଗୁଡ଼ିଏ ଜିନିଷ ଦିଆଗଲା।
ବହୁତ ଜିନିଷ ତ ରହିଗଲା ଏଥିରେ।
ପ୍ରଥମ ଦେଲା କ'ଣ, ଦିଆହେଲା କ'ଣ, ତା ବଡ଼ ଦେଉଳକୁ ଧକ୍କା ମାରିବ, ତାର ପାଚେରୀ ଧକ୍କା ମାରିବ, ଉପରକୁ ଯାଇ ଧକ୍କା ମାରିବନି, ଟାଇମ୍ ଆସିନି। ସେଥିରେ କହିଲା କ'ଣ, ଉତ୍ତରାଞ୍ଚଳରୁ ଯୁଦ୍ଧର ପ୍ରସ୍ତାବ ଆସିବ, ଆରମ୍ଭ ହେଇଗଲା ଯୁଦ୍ଧ ପ୍ରସ୍ତାବ, 9 ତାରିଖ ଆରମ୍ଭ ହେଇଗଲା। ନୀଳଚି ଯେଉଁ ଆସିବ, ଯେତେବେଳେ ସମୁଦ୍ର ମାଡ଼ି ଆସିବ, ସେତେବେଳେ ପତାକା ଛିଣ୍ଡିକିରି ସମୁଦ୍ର କୂଳରେ ପଡ଼ିବ।
ପୁଣି ଥରେ ଆଗରୁ ତ ପଡ଼ି ସାରିଛି, ଥରେ ସମୁଦ୍ର କୂଳରେ ପଡ଼ିଛି, ଥରେ ଆଡ଼ିକି ନିକଟରେ ବି ପଡ଼ିଥିଲା।
ପୁଣି ଥରେ ପୁଣି ଥରେ ପଡ଼ିବ। ଯେ ଏଇ ଯେଉଁ ଜିନିଷ ଲେଖା ହେଇଛି ଧକ୍କା ମାରିବା କଥା, ଉତ୍ତରାଞ୍ଚଳ ଯୁଦ୍ଧର ପ୍ରସ୍ତାବ ଆସିବା କଥା, 22ର ବର୍ତ୍ତମାନ ଚାଲିଛି, 22 କାଲିଠୁ ପରଦିନ ଆରମ୍ଭ ହେଇଗଲା ଜିନିଷ।
ପାଣି ଟିପି।
ତେଣୁ ନିଶ୍ଚୟ 23 ପାଇଁ ଲେଖା ହେଇଛି। ବରୁଣ ରାଜାକୁ ଚିନ୍ତା କରି ପ୍ରଭୁ ହରି ବିନୟ ହୋଇ କହିବେ, ପୂର୍ବର ସଂକେତ ଲଙ୍ଘିଗଲ ସତ୍ୟ, ଅବିଚାର ହେବ ଏବେ, ନିକାଞ୍ଚନେ ବସି ସେବାସୀ ମୋର ଭବ ସଂଗ୍ରହ କର, ଭବ ସଂଗ୍ରହ କରେ, ସାଗର ପ୍ରବଳ ହେଲେ ନୀଳାଞ୍ଚଳ ଉଜାଡ଼ି ଦେବ ବିଧିରେ, ମୋହର ସେବକ ପାଇବେ କି ଦୁଃଖ, ଦୋଷ କଲେ ମୁଁ ନଗନ, ନୀଳାଚଳବାସୀ ସର୍ବବେଳେ ଆସି ଅଟନ୍ତି ମୋହର ଚରଣ। ପ୍ରଭୁ କୋପ କଲେ କ୍ଷୀରାବ୍ଦି ସଂକେତ, ସେତେବେଳେ ଯିବ ବାହୁଡ଼ି। ତାହେଲେ ସମୁଦ୍ର ମାଡ଼ି ଆସିବ, ପାଚେରୀକି ଛୁଇଁବ, ମେଘନାଥ ପାଚେରୀ ଛୁଇଁବ ସମୁଦ୍ର ପାଣି। ୟା ପ୍ରମାଣ ଦିଆହେଲା। ଇଏ ହେଲା ବେଳେ ଯୁଦ୍ଧର ସଂକେତ ଆସିବ ଉତ୍ତରାଞ୍ଚଳରୁ, ଯେଉଁଟା ଆରମ୍ଭ ହେଇଗଲା ଯୁଦ୍ଧର ସଂକେତ। ଆଉ ଗୋଟେ କଥା କ'ଣ ରହିଲା ନା ଆପଣଙ୍କର
ଯୁଦ୍ଧର ଯେଉଁ ସଂକେତ କଥା କହୁଛନ୍ତି, କିଏ ଆଟାକ୍ କିଏ କରିବ? ପାକିସ୍ତାନ ନା ଚାଇନା? ନା ଚାଇନା କରିବ।
ଚାଇନା କରିବ,
ବର୍ତ୍ତମାନ ଆମର ଯେଉଁ ଭିଡ଼ିଓ ଷ୍ଟାର୍ଟିଂରେ ଯେଉଁ କମ୍ପାରିଜନଟା ଆମେ ଦେଲେ ଯେ କି ଚାଇନା ପାଖରେ ଏଇ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି, ଭାରତ ପାଖରେ ବି ଏଇଟା ସବୁ ଅଛି, ଚାଇନା ପାଖରେ ଟିକେ ଅଧିକା ଅଛି, ଭାରତ ପାଖରେ ଟିକେ କମ୍ ଅଛି,
ଟିକେ ନୁହେଁ, ଏ ଟିକେ ଅଧିକା ନୁହେଁ, ଏ ନମ୍ବର 3 ନମ୍ବର 4 ଭିତରେ ବହୁତ ଫାଙ୍କା ଅଛି, ବହୁତ ଗ୍ୟାପ୍।
ବହୁତ ଅଧିକା ଗ୍ୟାପ୍ ଅଛି। ଆରେ ବାପରେ,
We can't win single handed China, not possible.
ଯଦି ସିଙ୍ଗଲ ହ୍ୟାଣ୍ଡେଡ୍ ଆମେ କାପାସିଟି ଆମ ପାଖରେ ନାହିଁ, ତେବେ କିଏ ପୁଣି ସାହାଯ୍ୟ କରିବ କିଏ?
ସାହାଯ୍ୟ କରିବ ଆମକୁ America most probably. America and European country, they will help us.
ତ ଆମେରିକାର ତ କେତେକ ସମୟରେ ଡିପ୍ଲୋମାଟିକ୍ ପଲିସି ରହୁଛି ନା, କେତେବେଳେ ଏପଟେ ତ କେତେବେଳେ ସେପଟେ।
ନାଇଁ ଶୁଣନ୍ତୁ, ବର୍ତ୍ତମାନ ସବୁ ଜିନିଷ ଇଏ କରୁଛି, ନିର୍ଭର କରୁଛି ଗୋଟିଏ କଥା ଉପରେ, how far China is drawing Russia towards it. China Russia କେତେ ନିଜ ପାଖକୁ ଟାଣି ପାରୁଛି ତାପରେ ନିର୍ଭର କରୁଛି। ରଷିଆର ପୋଜିସନ୍ ଏମିତି ବର୍ତ୍ତମାନ, ସେ ବର୍ତ୍ତମାନ ଆମ୍ୟୁନିସନ୍ ନେଉଛି ଚାଇନାରୁ କିଛିଟା, ଚାଇନାର ଫାଇନାନ୍ସ ସେ ନେଉଛି, ଚାଇନା ତାଠୁ ତେଲ ସବୁ ପୁଣି ତାଠୁ କିଣୁଛି, ଆଉ କାହାଠୁ କିଣୁନି, ସେ ବେନିଫିଟ୍ ପାଉଛି। ତ ଭାରତ କ'ଣ ଦେଉଛି ରଷିଆକୁ, କ'ଣ କହୁନାହାନ୍ତି? ତେଲ ସେ କିଛି ନୁହେଁ, ଆମେ 5ଟା କୋଟି ତେଲ କିଣୁଛେ, ତାଠୁ ଗୋଟେ ଆଉ ଗୋଟେ କିଣି ଆଣିଲେ। Not that we are purchasing only from Russia, ସେ ହେଇଥିଲେ ଅଲଗା ଜିନିଷ ହେଇଥାନ୍ତା, ତା ତ ନୁହେଁ ନା। କିନ୍ତୁ ଚାଇନା ତାଠୁ ଓନ୍ଲି ରଷିଆଠୁ କିଣୁଛି, ବାକି ସାଉଦି ଆରବିଆରୁ କିଣୁଛି, ଯିଏ ଯାହାର ସେ କିଣୁଛି।
ଠିକ୍
ତେଣୁ ଚାଇନା ପ୍ରତି ରଷିଆର ଆଟ୍ରାକ୍ସନ୍ ରହିବ, ସେ ଚାହିଁବନି ଚାଇନା ଛାଡ଼ିବା ପାଇଁ, ରିସ୍କ ସେ ନେବନି କେବେ ହେଲେ। ଚାଇନାକୁ ପାଖକୁ ଯଦି ରଷିଆ ଗଲା, ରଷିଆ ଇଣ୍ଡିଆକୁ ସପୋର୍ଟ କରିବ ଯୁଦ୍ଧ ହେଲେ? ନୋ। ମୁଁ ମୂଳରୁ କହି ଆସିଛି ସେଇଆ। ଗୋଟିଏ ବାଣୀ ଅଛି ଆପଣଙ୍କର, ସିଏ ହେଉଛି ବୋଧେ ମୋଷ୍ଟ ପ୍ରୋବାବଲି ଶିଶୁ ଅନନ୍ତଙ୍କ ବାଣୀ କାହାର ଗୋଟେ ବାଣୀ ବୋଧେ ମୋଷ୍ଟ ପ୍ରୋବାବଲି, ମୋର ଯାହା ମନେ ପଡ଼ୁଛି ବାଣୀଟା, ତା ସାରାଂଶଟା ମନେ ଅଛି, ଏକ୍ଜାକ୍ଟ ଏଇଟା ମନେ ନାହିଁ।
ମନେ ଅଛି, କହିଦିଅନ୍ତୁ। କେତେକ ସମୟରେ ମାଳିକା ଯେଉଁ ଅପଭ୍ରଂଶ ହେଇଛି, କେତେକ ସମୟରେ ମାଳିକାକୁ ମଧ୍ୟ ଅପଭ୍ରଂଶ କରାହେଇଛି।
ହଁ, ବହୁତ ବହୁତ ଅପରେସନ୍ କରୁଛି। ମାଳିକାର ଯେଉଁ ମୂଳ ପୋଥି ଯାହା ଥିଲା, that is no more there. ସବୁଥିରେ କିଛି ନା କିଛି ଅପରେସନ୍, ଗାଁ ଠିକଣା ଆଡ଼୍ କରାହେଇଛି, ତା ଦେହରେ ବହୁତ ଜିନିଷ ଆଡ଼୍ କରାହେଇଛି। ଧରନ୍ତୁ ପୋଥିରେ ଗୋଟେ ନଷ୍ଟ ହେଇଯାଇଛି ଟିକେ, ଭଲ କି ପଢ଼ି ହେଉନି, ତେଣୁ ସେ ମନରୁ ଫାନ୍ଦିକି ତା ଦେହରେ ଆଡ଼୍ କରିଦେଲେ ପଦ ପୂରଣ କରିବା ପାଇଁ,
ଆଚ୍ଛା, ଯେତିକି ପଢ଼ି ହେଉଛି ହେଉଛି, ଯେତିକି ନ ପଢ଼ି ହେଉଛି ସେତିକି ମନକୁ ପଶେଇ ଦିଅ।
ମନେ ପଡ଼ିଥିଲା, ଏମିତି ହେଉଛି ନା।
ଏମିତି କେତେକ ସମୟରେ ହେଇଛି। ଠିକ୍ କହିଛନ୍ତି ଆପଣ।
ତେଣୁ ଏସବୁ ଜିନିଷରେ ଚାଇନା ବର୍ତ୍ତମାନ ଯେଉଁ ଆରମ୍ଭ କଲାଣି, କାହିଁକି ଆରମ୍ଭ କଲା? ଚାଇନାରେ ଟ୍ରବୁଲ୍ ଚାଲିଛି ତା କଣ୍ଟ୍ରି ଭିତରେ due to corona. Young people, they are now against Xi
corona ଷ୍ଟାର୍ଟିଂରୁ ଏ ପର୍ଯ୍ୟନ୍ତ ଚାଲିଛି ତାଙ୍କ ଭିତରେ।
ଚାଲିଛି ତାଙ୍କର। ପାକିସ୍ତାନ ଅବସ୍ଥା ସେଇଆ, ହିଷ୍ଟ୍ରି ହେଉଛି ଯେତେବେଳେ ଗଣ୍ଡଗୋଳ ଦେଶ ଭିତରେ ହୁଏ, ଆଟାକ୍ କରନ୍ତି। ହିଷ୍ଟ୍ରି କହୁଛି ଏ କଥା।
ଆଚ୍ଛା, ମାନେ ଆନ୍ତରିକ ସ୍ତରରେ ଯେଉଁ ପ୍ରୋବ୍ଲେମଟା ଲାଗି ରହେ, ତାକୁ ସେମାନେ ଠିକ୍ସେ ଟ୍ୟାକଲ୍ କରିପାରନ୍ତି ନାହିଁ।
ହେଇପାରିବନି, କାରଣ that is against the government itself.
Exactly.
ତେଣୁ ସେ ତାକୁ ଟ୍ୟାକଲ୍ କରିବା ପାଇଁ ଗୋଟେ ଆଟାକ୍ କରିବେ କାହାକୁ, ଗୋଟେ ଯୁଦ୍ଧ ଲଗେଇଦେବେ। ଯୁଦ୍ଧ ଲାଗିଲେ ଲୋକଙ୍କର ମାଇଣ୍ଡ ଡାଇଭର୍ଟ ହେଇଯିବ, ମାର୍ଶାଲ ଲ ଇମ୍ପୋଜ ହେଇଯିବ।
ଆଚ୍ଛା, ଡାଇଭର୍ଟ ହେଇଯିବ। ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଏଇଟା କରନ୍ତି, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଏଇଟା କରନ୍ତି।
ଏ ଦୁଇଟା କଣ୍ଟ୍ରି ସିଓର କରନ୍ତି, ତାଙ୍କର ଗୁଣ ହେଉଛି ସେଇଆ। ତେଣୁ ବର୍ତ୍ତମାନ ଯେଉଁ ଚାଲିଛି, ଇଏ ଆରମ୍ଭ କଲା ବର୍ତ୍ତମାନ ଏଠି ଅରୁଣାଚଳ ପ୍ରଦେଶରେ, that will ଏସ୍କାଲେଟ୍
ବଡ଼ ରୂପ ନେବ।
ନେବ ଆସ୍ତେ ଆସ୍ତେ ତାକୁ ବଡ଼ ବଡ଼। 23ରେ ଅଛି, ଇଏ ଆପଣଙ୍କର ବାଣୀ ଅଛି, ପଢ଼ି ଶୁଣେଇଦେବି ଆପଣଙ୍କୁ।
କହିଦିଅନ୍ତୁ।
ଯେ ଯୁଦ୍ଧ ହେଇପାରେ 23ରେ। ମାଘ ମାସ ଅମାବାସ୍ୟା ଦିନ ଶନିଶ୍ଚର କୁମ୍ଭ ରାଶିକି ଫେରିବେ।
2023 କଥା ଆପଣ କହୁଛନ୍ତି।
23ରେ, ଜାନୁଆରୀ 23 ସେଟା। ଉତ୍ତର ଆସି ମାଡ଼ି ଆସିବେ କେବଳ, ଦକ୍ଷିଣ ଦିଗରେ ହୋଇବେ ଠୁଳ, ନାରାଖାର ହେବ ପରଜାଜନ, ମାଡ଼ି ଆସିବେ ମୋଗଲ ପଠାଣ, ବାଣ ବସୁ ଘନ ଋତୁ ମିଶାଇ ଏଥି ମଧ୍ୟରେ ଖେଳ ହୋଇ। ଗୋଟେ ଠାର ଦେଲେ ଏଠି ଗୋଟେ ଯେ ବାଣ ବସୁ ଘନ ଋତୁ ଆକୁ ମିଶାଇଲେ ଯେଉଁଟା ହେବ ସେଇ ଅଙ୍କରେ ଆସିବ।
କ'ଣ ଆପଣ ମିଶେଇଛନ୍ତି?
ମାନେ ହେଲା କ'ଣ? ବାଣ ହେଲା 5, ପଞ୍ଚବାଣ, ବସୁ ହେଲା 8, ଘନ ମେଘ ହେଲା 4, ଋତୁ ହେଲା 6, ହେଲେ 5 8 5 13, 4 17 6 23, 2023।
8, 8, 5, 13, 17। ଆଚ୍ଛା, 23, 17, 23।
23 ମସିହାରେ ହେବ ବୋଲି ଲେଖିଛନ୍ତି ବାଣୀ।
ଏ 23ଟାକୁ ଆପଣ ସିଧା 2023 ସହିତ ଯୋଡ଼ିଲେ, ଏଇଟା ଟିକେ ବୁଝିହେଲାନି। ଏଇଟା 1923 କାହିଁ ନହେବ ବା
ଆଉ କ'ଣ 2423 ହେବ?
20 ପୁଣି କୋଉଠି ଆସିଲା?
ଆପଣଙ୍କର ବର୍ତ୍ତମାନ ଯେଉଁ ବାଣୀ ସବୁ ଦିଆହେଇଛି, ଯେଉଁ ଘଟଣା ଘଟୁଛି, ଏଇଟା ସେଇ
ଆଚ୍ଛା, ତାକୁ ଆପଣ କାଲକୁଲେସନ୍ କଲେ ଏଟା ଠିକ୍ ଏଇଟାକୁ ମ୍ୟାଚ୍ କରୁଛି।
ଆସିବ ଏଇଟା ନା।
ଆଚ୍ଛା,
ତା ଛଡ଼ା ମୁଁ ଆପଣଙ୍କୁ ଲାଷ୍ଟରେ ଦେବି, ମୁଁ କହିଛି ପା, ଲାଷ୍ଟରେ ଦେବି, ପ୍ରମାଣ ଦେବି ଏଇଟା କାହିଁକି 23 ହେବ, 23 କାହିଁକି ହେବ, 24 କାହିଁକି ହେବ, 25 କାହିଁକି ଆମେ ନେଉଛେ, ମସିହା ହିସାବ ନେଉଛେ, କାହିଁକି ମସିହା ହିସାବ ନେଉଛେ, that will give you, ଦେବି, ପ୍ରମାଣ ଦେବି ଆପଣଙ୍କୁ।
ପ୍ରମାଣ ଦେବେ, ପ୍ରମାଣ ଆପଣ ଦେବେ।
ହଁ, पंचସଖା ଦେଇଛନ୍ତି ପ୍ରମାଣ, ତାକୁ କ୍ଲାରିଫାଏ କରିଛନ୍ତି।
ଠିକ୍ ଅଛି, ଠିକ୍ ଅଛି। ଆପଣ ତ ପୁରା ତ ରିସର୍ଚ୍ଚ ରିପୋର୍ଟ ଧରିକି ବସିଛନ୍ତି, ଆଉ କ'ଣ
ତେଣୁ 2023ରେ ଉତ୍ତର ମାଡ଼ି ଆସିବେ ବଳ, ମାନେ ଉତ୍ତରରୁ କିଏ? ଚାଇନା। China will attack, ଏବଂ ତା ସହିତ there is a possibility ଯେ ପାକିସ୍ତାନ ଅଲସୋ will attack. କିନ୍ତୁ ଯାହା ଅଚ୍ୟୁତ ଦେଇଛନ୍ତି ବାଣୀ, 22 ବାହିବେ, 24 ପଶିବେ। 2 ବର୍ଷ କାଳ Indian soldiers may able to sustain them, ତାଙ୍କୁ ଅଟକେଇ ଦେଇପାରିବେ, ପୁରା ନହେଲେ ବି କିଛିଟା ଅଟକେଇ ଦେଇପାରିବେ, ପୁରା ପଶିପାରିବେ ଭିତରେ। 24 ପରେ ପାରିବେନି ଆଉ ନା।
ପାରିବେ ନାହିଁ।
ନଷ୍ଟ୍ରାଡାମସ୍ ଗୋଟେ ବାଣୀ ଦେଇଛନ୍ତି, the dreadful war which is prepared in the West, Ukraine ଚାଲିଛି ଯୁଦ୍ଧ ୱେଷ୍ଟରେ, the following year pestilence will come so very dreadful that young and old animal will not survive. ଲେଖିଲା କ'ଣ ତା ମାନେ କ'ଣ ହେଲା?
Young and old, young and old will not survive.
ହେଁ, young old, ହଁ। ପଶ୍ଚିମରେ ଯୁଦ୍ଧ ପାଇଁ ସାଜସଜ୍ଜା ଚାଲିଥିବା ପରବର୍ଷ, ବର୍ତ୍ତମାନ ଚାଲିଛି ସାଜସଜ୍ଜା 22ରେ, ପରବର୍ଷ ଗୋଟା 23
22ରେ 23।
ଦୁର୍ଭିକ୍ଷ ଆସିବ, ଯେଉଁଟା ଆମେ ଆଗରୁ ଥରେ ଡିସ୍କସ୍ କରିଥିଲେ।
Natural disaster.
23, 24, 25, 26 ଦୁର୍ଭିକ୍ଷ ପଡ଼ିବ ଏବଂ ଏହା ଏତେ ଭୟଙ୍କର ହେବ ଯେ ବୃଦ୍ଧ, ବାଳକ ଏବଂ ପଶୁମାନେ ମଧ୍ୟ ବଞ୍ଚିବେ ନାହିଁ।
ବୃଦ୍ଧ, ବାଳକ ଏବଂ ପଶୁମାନେ ମଧ୍ୟ ବଞ୍ଚିବେ ନାହିଁ।
ପଶୁମାନେ ବହୁତ ମରିବେ, ସ୍ପେଶିଆଲି ଗାଈ ଗୋରୁ ବହୁତ ମରିବେ।
ଗାଈ ଗୋରୁ ବହୁତ ମରିବେ।
ହଁ, 22 ଅଙ୍କରେ ଜାଣ ବିରଞ୍ଚି ଦେଶ, 22 ଅଙ୍କରେଟି ଯାଇ ବିରଞ୍ଚି ଦେଶର ସେ ସାଇଁ, ସେ ରାଜା ଆସିବ ବାହିଣ ମୋହନା ମୁଗଲ ପଠାଣ, 22 ଅଙ୍କରେ ବାହିବ, 24 ଅଙ୍କେ ପ୍ରବେଶିବ। ଏଇଟା ମୁଁ ବର୍ତ୍ତମାନ କହିଲି, ଏଇଟା ହେଉଛି କଳି ଆଗତ ଭବିଷ୍ୟତ ବଳରାମ ଦାସଙ୍କର।
କଳି ଆଗତ ଭବିଷ୍ୟତ ବଳରାମ ଦାସଙ୍କର।
ବଳରାମ ଦାସଙ୍କର। ପୂର୍ବରୁ ଯେଉଁଟା ଆପଣଙ୍କୁ କହିଥିଲି ଯେ ଉତ୍ତର ମାଡ଼ି ଆସିବେ ବୋଲି, ସେଟା ହେଉଛି କଳିକଳ୍ପ ଗୀତାର ନବମ ଅଧ୍ୟାୟ।
ତ ଏଇ ଯୋଉଟା ଆପଣ କହିଗଲେ, ଏଇଟା କ'ଣ ଆମର ଯୋଉ ରହିଛି କଳ୍କୀ ଲୀଳା ପୁସ୍ତକ, ଏଇ ପୁସ୍ତକରେ କିଛି ଜିନିଷ ଅଛି?
ଏତେ କିଛି ଶୁଣନ୍ତୁ କ'ଣ ହେଇଛି, ଏଇଟା that was written in 2002-3, Publish ହେଲା 2003ରେ ପବ୍ଲିଶ ହେଲା, 2002 ଭିତରେ ସରିଲା, ଲେଖା ସରିଲା।
right.
ସେତେବେଳେ ଯାହା ମୁଁ କାଲକୁଲେଟ୍ କରି ତାକୁ ଲେଖା ହେଇଛି ତା ଦେହରେ।
ଏସବୁ ବର୍ତ୍ତମାନ ଯେଉଁ ଜିନିଷ ଆସୁଛି, କିଛି ଜିନିଷ ଆସୁଛି ନୂଆ କିଛି ରହୁଛି।
ନୂଆ କିଛି ଜିନିଷ
ଆଉ କ'ଣ ବର୍ତ୍ତମାନ ଦେଖିବା ନଷ୍ଟ୍ରାଡାମସ୍ କ'ଣ କହିଛନ୍ତି 23 ମସିହା ପାଇଁ।
23 ମସିହା ପାଇଁ।
23 ମସିହା ପାଇଁ।
ଏ ଟିକେ ନଷ୍ଟ୍ରାଡାମସ୍ଙ୍କର ଯେଉଁ 23 ମସିହାର ଭବିଷ୍ୟବାଣୀ ପୂର୍ବରୁ ମୁଁ ଆପଣ ଟିକେ ଖାଲି ଅଟକେଇବି। ପୂର୍ବରୁ ଆପଣ କହିଥିଲେ, ପୂର୍ବ ଭିଡ଼ିଓରେ ଆପଣ କହିଥିଲେ ଯେ କି 23ରେ ଜଳ ପ୍ରଳୟ ହେବ।
ହଁ
ଏଥିରେ ଆପଣ କହୁଛନ୍ତି ଯେ କି ଓଡ଼ିଶାରେ ଦୁର୍ଭିକ୍ଷ ମଧ୍ୟ ପଡ଼ିବ।
ହଁ, ଟୋଟାଲ ପୃଥିବୀରେ, ଏଟା ପୃଥିବୀରେ ପଡ଼ିବ, ପୁରା ପୃଥିବୀରେ ପଡ଼ିବ,
ତେବେ ଆଚ୍ଛା, ପୃଥିବୀରେ ପଡ଼ିବ, ଓଡ଼ିଶାରେ ନୁହେଁ, ଓଡ଼ିଶାରେ ନୁହେଁ।
ଖାଲି ଓଡ଼ିଶା ନୁହେଁ
ଆଚ୍ଛା, ପୃଥିବୀରେ ବିଭିନ୍ନ ସ୍ଥାନରେ ଦୁର୍ଭିକ୍ଷ ହେବ, ଯଥା ଓଡ଼ିଶାରେ ଆପଣ ଜଳ ପ୍ରଳୟ ବି ଦେଖାଦେବ।
ପଡ଼ିବ। ଓଡ଼ିଶାରେ ବି ହେବ ନିଶ୍ଚୟ କିଛିଟା,
ହୁଁ ହୁଁ
ଫାଳେ ଉଡ଼ିଯିବ, ବୁଡ଼ିଯିବ, ଫାଳେ
ମରୁଡ଼ି ହେବ।
ମରୁଡ଼ି ହେବ, ଏମିତି ଚାଲିବ।
ଆଚ୍ଛା, ଏମିତି ବି ହେବ। ତା ଅର୍ଥ ହେଉଛି ମାନେ ବର୍ତ୍ତମାନ ଋତୁଚକ୍ରର ଯେଉଁ ଏନବାଲାନ୍ସ ହେଇକି ଅଛି,
ତାରି ପାଇଁ ତ ହେବ
କ୍ଲାଇମେଟ୍ ଚେଞ୍ଜ ବହୁତ ବଡ଼ ଗୋଟିଏ ଅବଷ୍ଟାକଲ ହେଇକି ଠିଆ ହେଇଛି ଗଭର୍ଣ୍ଣମେଣ୍ଟ ସାମ୍ନାରେ, ଲୋକମାନଙ୍କ ସାମ୍ନାରେ ମଧ୍ୟ।
ନ୍ୟାଚୁରାଲି। ହଁ, ତ ତାରି ପାଇଁ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଇଛି, ତାରି ପାଇଁ ଏସବୁ ଘଟିବ ଦୁର୍ଭିକ୍ଷ, ଅନ୍ୟ କୌଣସି କାରଣ ନୁହେଁ।
ତ ସେଥିପାଇଁ ଆଚ୍ଛା। ଆଚ୍ଛା,
କାରଣ କ୍ଲାଇମେଟ୍ ଯଦି ବର୍ଷା ଠିକ୍ ଟାଇମ୍ ନିଦ ନ ପାଇଲା ଠିକ୍ ଟାଇମ୍ରେ, ଯେଉଁ କହନ୍ତି ଯେଉଁ ଠିକ୍ ଟାଇମ୍ରେ ବର୍ଷା ନହେଲା, ଠିକ୍ ଟାଇମ୍ରେ ଖରା ନହେଲା, କୌଣସି ଗଛ ଉଧୁରିବନି, ସେ ହେବନି।
ଠିକ୍ ଠିକ୍ ଠିକ୍। ନାଇଁ,
ଆପଣଙ୍କର କାର୍ତ୍ତିକ ମାସରେ ବର୍ଷା ଦିନ ଆରମ୍ଭ ହେବ, ତାକୁ ଧାନ କ'ଣ ରହିବ?
ରହିବନି।
ଏ ବର୍ଷ ସେଇଆ ହେଲା, କାର୍ତ୍ତିକ ମାସରେ ବର୍ଷା ତିନି ତିନିଟା ଆସିଲା ଲଘୁଚାପ, ତେଣୁ ସେଇ ଅବସ୍ଥା ସେ ଆସିଲା ପଡ଼ିବ।
ଅଳ୍ପ କି ବଞ୍ଚିଗଲା। 2021ରେ ତ ପାଚିଲା ଧାନ ବି ଧୋଇ ହେଇଗଲା, ଏଥର ଟିକେ ବଞ୍ଚି ଯାଇଛି, ବଞ୍ଚିଗଲା କିଛି।
ହଁ, ଟିକେ ବଞ୍ଚିଗଲା ପୁରା। ଏମିତି ଆଜି ଟିକେ ବଞ୍ଚେଇ ଦେଲେ କାଳେ ପୁରା ମରିଯିବେ ବୋଲି ପୁରା 23ରେ ପୁରା ଥରେ ଝାଡ଼ିଦେବେ। ଆଉ କ'ଣ।
ଆପଣ କହୁଥିଲେ ନଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ 2023 ପାଇଁ,
ପ୍ରଥମ ତାର ଭବିଷ୍ୟବାଣୀ ହେଲା, war will be more severe in 2023 than 2022। 22 ଠାରୁ 23ରେ ୱାର୍ ଆହୁରି ସିଭିୟର ହେବ, ଆହୁରି ଜୋରଦାର ହେବ। Atomic explosion will be there. Atom bomb ପଡ଼ିପାରେ କିମ୍ବା ଆଟମିକ୍ ପ୍ଲାଣ୍ଟ ଉପରେ ବମ୍ ପଡ଼ିପାରେ। ଏ ଦୁଇଟାରୁ ଗୋଟେ। ଏଠି ଆଉ ଗୋଟେ ଜିନିଷ ଆପଣ ଦେଇଛନ୍ତି ସିଏ, ଯେଉଁଟାକି ଅନ୍ୟମାନେ ଭାବୁଛନ୍ତି, କହିଥିଲେ ଥରେ 7 ମାସ ବିଶ୍ୱଯୁଦ୍ଧ ହେବ, ତାପରେ ମୁଁ କହିଲି 7 ମାସ ୟୁକ୍ରେନ୍ ଯୁଦ୍ଧ ହେବ ବୋଲି। ସେ ଲେଖିଛନ୍ତି କ'ଣ, world war 7 months in 2023। 2023 ମସିହା 7 ମାସ ଯୁଦ୍ଧ ହେବ। ତାମାନେ କ'ଣ, ଜୁନରୁ ଯୁଦ୍ଧ ଆରମ୍ଭ ହେବ, ଆରମ୍ଭ ହେଇଯିବ ୱାର୍ଲଡ ୱାର୍। ଡିସେମ୍ବର 23 ସରିଲା, ତା 24 ଚାଲିବ ତାପରେ ନା, ତ 23 ଭିତରେ 7 ମାସ ୱାର୍ଲଡ ୱାର୍ର period. Not that total war will 7 months.
ମାନେ 2023 ମସିହାରେ 7 ମାସ ୱାର୍ଲଡ ୱାର ବହୁତ ବଡ଼ ରୂପ ନେବ, ଜୋରଦାର ରୂପ ନେବ।
ହଁ, ସେ ତାଙ୍କ ଅନୁସାରେ ଜୁନ୍ ମାସରେ ଭିତରେ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଯିବ। ସବୁ କଣ୍ଟ୍ରି ମାନେ ଆସି ଜଏନ୍ କରିଯିବେ, ବହୁତ କଣ୍ଟ୍ରି।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।